ହ୍ୟାଲୋ ପିଲାମାନେ, ତୁମମାନଙ୍କ ମଧ୍ୟରୁ କାହାର କାହାର ଗଣିତ ଫେଭରାଇଟ୍ ସବଜେକ୍ଟ? ଓ ମାଇ ଗଡ୍, ସବୁ ପିଲାମାନଙ୍କର ମ୍ୟାଥମେଟିକ୍ସ ଫେଭରାଇଟ୍ ସବଜେକ୍ଟ। ଓକେ ପିଲାମାନେ, ତ ପିଲାମାନେ, ଗଣିତ କେବଳ ରୁଲ୍ସ ନୁହେଁ, ଗଣିତର ତ ମ୍ୟାଜିକ୍ ଅଛି। ତ ଆମେ ସେ ମ୍ୟାଜିକ୍ ଦେଖିବା ନା? ଠିକ୍ ଅଛି, ଚାଲ ତାହେଲେ ଆମେ ମ୍ୟାଜିକ୍ ଦେଖିବା। ପିଲାମାନେ, ଦଶମ ଶ୍ରେଣୀର ବୀଜଗଣିତରେ ତମେ ପ୍ରଥମ ଅଧ୍ୟାୟରେ ସରଳ ସମୀକରଣ ବିଷୟରେ ପଢିଛ। ସରଳ ସହ ସମୀକରଣ ଆ ବିଷୟରେ ପଢିଛ ପିଲାମାନେ। ଏ ସରଳ ସହ ସମୀକରଣରେ ତମମାନଙ୍କୁ ପ୍ରଥମରେ କୁହାଯାଇଛି ଯେ ଜେନେରାଲ ରୂପ ବା ତାର ପ୍ରଥମ ରୂପ ହେଉଛି x plus b y plus c। ତ ଗୋଟେ ଇକ୍ୱେସନ ଏ ଭଳିଆ ତମକୁ ଦେଇଥିବ, ଏ ଭଳିଆ ଗୋଟେ ଇକ୍ୱେସନ ଦେଇଥିବ। ଯଦି ଦୁଇଟି ଇକ୍ୱେସନ ଦିଏ ତାହେଲେ a1x plus b1y plus c1 is equal 0, a2x plus b2y plus c2 is equal to 0। ତାପରେ ପିଲେ ତମକୁ ପଚରାଯାଇଥାଏ ଏକ୍ସ କମା ୱାଇ ର ମାନ ନିର୍ଣ୍ଣୟ କରିବାକୁ ସେ କ୍ୱେଶ୍ଚିନ୍ ଦେଇଥାଏ। ପିଲେ, ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କଲାବେଳେ ତମକୁ କ'ଣ ଦେଇଥାଏ ନା ତିନୋଟି ଚାରୋଟି ପ୍ରକ୍ରିୟା ପଢ଼ାଯାଇଛି। କ'ଣ କ'ଣ ଚାରିଟି ପ୍ରକ୍ରିୟା ପିଲାମାନେ? କ'ଣ କ'ଣ ଚାରିଟା ପ୍ରକ୍ରିୟା ନା ପ୍ରଥମେ କୁହାଗଲା ଯେ ପ୍ରତିକଳ୍ପନ, ତାପରେ କୁହାଗଲା ଅପସାରଣ, ବୁଝା ପଡୁଛି ପିଲାମାନେ? ତାପରେ କୁହାଗଲା ବଜ୍ର ଗୁଣନ, ବୁଝା ପଡିଲା? ତାପରେ କୁହାଗଲା କ୍ରେମର୍ସ ରୁଲ, କ୍ରେମରଙ୍କ ନିୟମ କୁହାଗଲା। ବୁଝା ପଡୁଛି ପିଲେ? ଏ ଚାରୋଟି ପ୍ରକ୍ରିୟାରେ ତୁମମାନେ ବୁଝିଛ। ତ ପିଲାମାନେ, ଆଜି ଆମେ ଗୋଟେ ଭିନ୍ନ ପ୍ରକାର ଏଇ ବଜ୍ର ଗୁଣନକୁ ନେଇ ସବୁ ପ୍ରକାର ଗଣିତର କିପରି ସମାଧାନ କରିବା ତାକୁ ଟ୍ରିକ୍ ମାଧ୍ୟମରେ ଗୋଟେ ମିନିଟ ଭିତରେ ଆମେ ସମାଧାନ କରିବା। ପିଲାମାନେ ଦେଖ, ଗୋଟେ କ୍ୱେଶ୍ଚିନ୍ ଲେଖିଛି ମୁଁ, 2x minus y minus 3 is 0, x minus 3y plus 1 is 0। ପିଲେ, ଏଇ କ୍ୱେଶ୍ଚିନ୍ଟିକୁ ସେ କୌଣସି ପ୍ରକ୍ରିୟାରେ ସମାଧାନ କର କହିନାହିଁ, କେବଳ କହିଛି ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। କ'ଣ କହିଛି? ଏକ୍ସ ଓ ୱାଇ ର ମାନ ନିର୍ଣ୍ଣୟ କର। ଏଭଳିଆ ଭେରାଇଟି ଦେଇଛି। ପିଲେ, ଆ ପାଇଁ ଡାଇରେକ୍ଟ ସୂତ୍ର ତମେ ୟୁଜ୍ କରିବ ଯେ ଏକ୍ସ is equal to କ'ଣ ନା ସିଧା ଚାରି, ସିଧା ଚାରି ବାଇ ସିଧା ଚାରି। କ'ଣ ଏ ଚାରି ତାହେଲେ ପିଲାମାନେ? ଏ ସିଧା ଚାରିର ଅର୍ଥ ହେଲା ପିଲେ କ'ଣ ଯେ ଏକ୍ସ ପାଇଁ କାଟୁଛ, ତେଣୁ ଏକ୍ସ ଘରେ ଛାଡ଼ିଦିଅ। ଆଉ କିଏ ରହିଲା ନା ଆକୁ ଆକୁ ମଲ୍ଟିପ୍ଲାଏ ଚାରି ଅର୍ଥ ଏ ଭଳିଆ ଚାରି, ଚାରିଟା ଏ ଭଳିଆ। ପିଲେ, ଆକୁ ଆକୁ ମଲ୍ଟିପ୍ଲାଏ କଲେ ଆର ସହଗ କେତେ? ଏକ ଅଛି, ତେଣୁ ମାଇନସ୍ ସିମ୍ବଲ ଅଛି, ମାଇନସ୍ ଏକ ଇଣ୍ଟୁ ଏକ କେତେ ପିଲେ? ମାଇନସ୍ ଏକ। ପୁଣି ମାଇନସ୍ ଦବ, ରୁଲ ହଉଛି ପୁଣି ମାଇନସ୍ ଦବ, ପୁଣି ଏ ଦୁଇଟା ମଲ୍ଟିପ୍ଲାଏ କରିବ, ମାଇନସ୍ ଥ୍ରୀ ମାଇନସ୍ ଥ୍ରୀ ପ୍ଲସ୍ ନାଇନ୍, କିନ୍ତୁ ମାଇନସ୍ ଟା ଅଛି ତେଣୁ ମାଇନସ୍ ନାଇନ୍ ହୋଲ୍ ଡିଭାଇଡ୍। ତାପରେ କ'ଣ କହିଲେ ପିଲେ? ସିଧା ଚାରି, ଏଇଟାକୁ କାଟିଦବ, ଏ ଲାଷ୍ଟ ପାର୍ଟଟାକୁ କାଟିଦବ। କ'ଣ କରିବ? ଆଙ୍କ ଭିତରେ ଆଉଥରେ ମଲ୍ଟିପ୍ଲାଏ କରିବ, ବୁଝାପଡୁଛି? ଆଉ ଥରେ ମଲ୍ଟିପ୍ଲାଏ କରିବ। ତାହେଲେ ଆକୁ ବନ୍ଦ କଲେ କ'ଣ ଆସିଲା ପିଲେ? ଆକୁ ବନ୍ଦ କରିଦେଲେ ଦେଖ ଦୁଇ ତିରି କେତେ ପିଲେ? ଛଅ, ମାଇନସ୍ ମାଇନସ୍ ଏ ଦୁଇ ତିରି ଛଅ ହେଇଗଲା। କ'ଣ ପିଲେ ଅଛି? ଦୁଇ ତିରିକି ମାଇନସ୍ ସିମ୍ବଲ ମାଇନସ୍ ଛଅ। ପୁଣି କ'ଣ ଅଛି? ଏଇଟା ଅଛି ଏକ ଇଣ୍ଟୁ ମାଇନସ୍ ୱାନ୍, ତେଣୁ ପୁଣି କେତେ? ମାଇନସ୍ ଏଇଟ୍ ଥିଲା ଆଗରୁ, ଏକ ଇଣ୍ଟୁ ମାଇନସ୍, ତେଣୁ କେତେ? ମାଇନସ୍ ୱାନ୍। ତ କେତେ ଆସିଲା ପିଲେ? ମାଇନସ୍ ଏକ ମାଇନସ୍ ନଅ ମାଇନସ୍ ଦଶ ବାଇ ମାଇନସ୍ ଛଅ ମାଇନସ୍ ମାଇନସ୍ ପ୍ଲସ୍ ଏକ, ତ ମାଇନସ୍ ଦଶ ବାଇ କେତେ? ଛଅ ମାଇନସ୍ ଏକ ମାଇନସ୍ ପାଞ୍ଚ। ତ କାଟିଲେ ପିଲେ ଆନ୍ସର ହେଉଛି ଟୁ। ପିଲେ, ମୁଁ ଏଇଟା ତମକୁ ବୁଝଉଛି, ଆକୁ ତମେ ସ୍ପିଡିଲି କଲାବେଳେ ଏ ମାଇନସ୍ ମାଇନସ୍ ସାଙ୍ଗେ ସାଙ୍ଗେ ତମେ ବ୍ୟବହାର କରିପାରିବ। ଆଚ୍ଛା ପିଲେ, ୱାଇ ର ପାଇଁ ମାନ ବାହାର କରିବା। କଣ କରିବା? ୱାଇ ର ଭ୍ୟାଲୁ ଆମେ ବାହାର କରିବା। ଦେଖ ପିଲେ, ୱାଇ ର ଭ୍ୟାଲୁ ବାହାର କରିବା ବୋଲେ ୱାଇ ର ଭ୍ୟାଲୁ ହଉଛି କଣ ନା ଓଲଟା ଚାରି, ଓଲଟା ପଟୁ ଚାରି, ଓଲଟା ପଟୁ ଚାରି ବାଇ ସିଧା ଚାରି। କଣ ଏ ଓଲଟା ପଟୁ ଚାରି କହିଲି ନା ପିଲେ? ଓଲଟା ପଟୁ ଚାରିର ଅର୍ଥ ହେଲା କଣ ନା ଦେଖ, ପୁଣି ଇକ୍ୱେସନ ମୁଁ ଲେଖି ଦଉଛି କଣ, 2x minus y plus 3 is 0, x minus 3y plus 1 is 0। ମୁଁ କ୍ୱେଶ୍ଚିନ୍ ଥରେ ଲେଖି ଦଉଛି, ଦେଖ ଇଏ ହଉଛି ତମର କ୍ୱେଶ୍ଚିନ୍ଟା। କଣ କହିଲି? ଓଲଟା ପଟୁ ଚାରି। ହେଲେ ଓଲଟା ପଟୁ ଚାରି କହିଲେ କଣ ବୁଝିବା ନା ଏ ୱାଇ ର ମାନଟା ବନ୍ଦ କରିଦବା। ଯେହେତୁ ୱାଇ ପାଇଁ ଭ୍ୟାଲୁ କାଟୁଛ, ୱାଇ ର ମାନଟା ଆମେ ବନ୍ଦ କରିଦବା। ଯଦି ୱାଇ ର ମାନଟା ବନ୍ଦ କରିଦବା ପିଲେ, ସିଧା ଚାରିରେ ଏ ପଟୁ ନେଇଥିଲେ, ଏବେ କଣ କହିଲି? ଓଲଟା ପଟୁ, that means ଏଇ ପଟୁ ତମେ ଏ ଭଳିଆ ନବ। ତ ମାଇନସ୍ ଥ୍ରୀ ଏ ୱାନ୍ ଜାର କେତେ? ମାଇନସ୍ ଥ୍ରୀ। ପୁଣି ଆମେ ମାଇନସ୍ ଦେବା, ତାପରେ କିଏ ପିଲେ? ଏଇଠୁ ଗଲା ପରେ 1 ଇଣ୍ଟୁ 2, ତେଣୁ କେତେ? ମାଇନସ୍ 2 ବାଇ ସିଧା 4। ସିଧା 4 ବେଲେ କ'ଣ ନା ଆକୁ ବନ୍ଦ କରିଦା କହିଥିଲି ଆଗରୁ। ସିଧା 4 ଅର୍ଥ ଆକୁ ବନ୍ଦ କରିଦା, ବନ୍ଦ କରିଦିଅ। କିଏ ରହିଲା ଏଇଟା ଆଉ ନା ଏଭଳିଆ ଥ୍ରୀ ଟୁ ଜାର କେତେ? ମାଇନସ୍ 6। 1 into minus 1 minus 1। କେତେ ପିଲେ ପାଇଲେ ଆମେ? Minus 3 minus 2 minus 5। ପିଲେ, ଏଇଟା ଆଗରୁ ମାଇନସ୍ ଗୋଟେ ଥିଲା, ଏଇଟା ଆଗରୁ ଗୋଟେ ମାଇନସ୍ ଥିଲା, ତେଣୁ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ମାଇନସ୍ 5। ତ କେତେ ପାଇଲେ? 1। ତ ଏକ୍ସ କମା ୱାଇ ର ଭ୍ୟାଲୁ କେତେ ପାଇଲେ ପିଲେ ଆମେ ସାଙ୍ଗେ ସାଙ୍ଗେ? 2 କମା 1। ତ ବୁଝା ପଡୁଛି ପିଲେ, ଟ୍ରିକ୍କୁ ବ୍ୟବହାର କରି ତମେ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କରିପାରିବ। ପିଲାମାନେ, ଭେରାଇଟି 2 ରେ କ'ଣ ଥିବ ନା କନଷ୍ଟାଣ୍ଟ ଟର୍ମଟା ରାଇଟ୍ ସାଇଡ୍ ଦେଇଥିବ। କ'ଣ ଦେଇଛି? କନଷ୍ଟାଣ୍ଟ ଟର୍ମଟା ରାଇଟ୍ ସାଇଡ୍ ଦେଇଛି। ପିଲେ, କନଷ୍ଟାଣ୍ଟ ଟର୍ମଟା ରାଇଟ୍ ସାଇଡ୍ ଦେଲେ କ'ଣ ହବ ନା ଏକ୍ସ ର ସୂତ୍ରଟା କ'ଣ ହବ ନା ଓଲଟା ପଟୁ 4 ବାଇ ସିଧା 4। ସେପରି ୱାଇ ର ମୂଲ୍ୟ ହେଇଯିବ କ'ଣ ନା ସିଧା ପଟୁ 4 ବାଇ ସିଧା 4। ବୁଝା ପଡୁଛି ପିଲେ? ଓଲଟା ପଟୁ 4 ବାଇ ଅର୍ଥ କ'ଣ? ଓଲଟା ପଟୁ 4 ଅର୍ଥ କ'ଣ ନା ଏକ୍ସ କହିଛି, ଏକ୍ସ ରେ ଆମେ ବନ୍ଦ କରିଦେଇ ପାରିବା। ଓଲଟା ପଟୁ 4 ହେଲେ ଏଇଠୁ ଆରମ୍ଭ ହବ, ଏ ଭଳିଆ ଯିବ ଓଲଟା 4। ତେଣୁ ଥ୍ରୀ ଥ୍ରୀ ଜାର କେତେ ପିଲେ? ମାଇନସ୍ 9। ପୁଣି ଏପଟୁ ଯିବ କେତେ? ମାଇନସ୍ ମାଇନସ୍ ପ୍ଲସ୍, କିନ୍ତୁ ଆଗରୁ ଗୋଟେ ମାଇନସ୍ ଅଛି, ତେଣୁ ମାଇନସ୍ 1 ବାଇ ସିଧା 4 ବେଲେ ଏଇଟା କ୍ଲୋଜ କରିଦିଅ, ଏପଟଟା କ୍ଲୋଜ କରିଦିଅ କନଷ୍ଟାଣ୍ଟ ଟର୍ମଟା। ସିଧା 4 ଏଇଟା ଏଭଳିଆ ଯିବ, ତେଣୁ ଟୁ ଥ୍ରୀ ଯା କେତେ ପିଲେ? ମାଇନସ୍ 6। 2 ଇଣ୍ଟୁ ମାଇନସ୍ 3 ମାଇନସ୍ 6। ପୁଣି ଗୋଟେ ମାଇନସ୍, 1 ଇଣ୍ଟୁ 1 ମାଇନସ୍ 1। ତେଣୁ କେତେ ଆସିଲା? ମାଇନସ୍ 10 ବାଇ 6, ମାଇନସ୍ 6 ପ୍ଲସ୍ 1, that is minus 5। ତ କଟିଲେ କେତେ ଆସିଲା? 2 ଆସିଲା। ବୁଝା ପଡୁଛି ପିଲେ? ୱାଇ ର ଭ୍ୟାଲୁ ବାହାର କରିବା। ତ ୱାଇ ଟା ଆମେ କ୍ଲୋଜ କରିଦେଇ ପାରିବା। ୱାଇ ର ଭ୍ୟାଲୁ ଅର୍ଥ ୱାଇ କ୍ଲୋଜ। ଆଉ କେତେ ରହିଲା ନା ସିଧା 4 ଲେଖିଛି, ସିଧା 4। ତେଣୁ 2 ଇଣ୍ଟୁ ମାଇନସ୍ 1, ପୁଣି ଏଇଟା ଯିବ ଏମିତି, 2 ଇଣ୍ଟୁ ମାଇନସ୍ 1 ମାଇନସ୍ 2, ମାଇନସ୍ 2, ପୁଣି ମାଇନସ୍ ଟେ, 2 ଇଣ୍ଟୁ 1 ମାଇନସ୍ 2, ପୁଣି ଏଇଟା ଯିବ କେତେ ପିଲା ଆଉଥରେ? 1 ଇଣ୍ଟୁ 3 ମାଇନସ୍ 3 ବାଇ ସିଧା 4। ତାର ତ କନଷ୍ଟାଣ୍ଟ ଟର୍ମ ବନ୍ଦ କରିଦିଅ। ସିଧା 4 କେତେ ପିଲେ? ଦୁଇ ତିରିକି ଦୁଇ ତିରିକି ଦୁଇ ତିରିକି ମାଇନସ୍ 6, ପୁଣି ମାଇନସ୍ 1 ଇଣ୍ଟୁ ମାଇନସ୍ 1 ମାଇନସ୍ 1। ତ କେତେ ଆସିଲା? ମାଇନସ୍ 5 ବାଇ ମାଇନସ୍ 6, ମାଇନସ୍ ମାଇନସ୍ ପ୍ଲସ୍ 1, that is minus 5 by minus 5। Answer କେତେ? 1। ତ ସେମ୍ ଏକ୍ସ ର ୱାଇ ର ମୂଲ୍ୟ କେତେ ପାଇଲେ ଆମେ? ଏକ୍ସ ଭ୍ୟାଲୁ ପାଇଲେ 2, ୱାଇ ଭ୍ୟାଲୁ ପାଇଲେ 1। ତ ପିଲେ, ଏ ଯୋଉ ଟ୍ରିକ୍ ଅଛି, ଏ ଟ୍ରିକ୍ କୁ ବ୍ୟବହାର କରି ତମେ ଇଜିଲି ଗୋଟେ କ୍ୱେଶ୍ଚିନ୍ ର ସାଙ୍ଗେ ସାଙ୍ଗେ ୱିଦିନ୍ ସେକେଣ୍ଡ ତମେ ତାର ଆନ୍ସର ବାହାର କରିପାରିବ। ପିଲାମାନେ, ଗୋଟେ ଏକ୍ଜାମ୍ପଲକୁ ଆମ ଟ୍ରିକ୍ ବ୍ୟବହାର କରି ସମାଧାନ କରିବା। ପିଲେ, ଏଇଟା ଭେରାଇଟି 1 ନା ଭେରାଇଟି 2 ଅଛି? 2 ନମ୍ବର ଭେରାଇଟିରେ ଅଛି, ଯଥା କନଷ୍ଟାଣ୍ଟ ଟର୍ମଟା କୋଉଠି ଅଛି? ରାଇଟ୍ ସାଇଡ୍ରେ ଅଛି। ତେଣୁକରି ପିଲେ, ଏକ୍ସ ର ଭ୍ୟାଲୁ ଆମେ ବାହାର କରିବା। କ'ଣ କହିଥିଲେ ଏକ୍ସ ର ଭ୍ୟାଲୁ ନା ଓଲଟା ପଟୁ 4 ବାଇ ସିଧା 4। ଏଇଟା ଆମର ଟ୍ରିକ୍ ଥିଲା। ତେଣୁ ଓଲଟା ପଟୁ 4 ଅର୍ଥ କ'ଣ ପିଲେ ନା ଏଇ ଦିଟା ମଲ୍ଟିପ୍ଲାଏ କରିବା। ତ କେତେ ପିଲେ? 6.5 ଗୁଣନ କେତେ? 0.2 ମାଇନସ୍, ଏଇଟା ପୁଣି ଏଭଳିଆ ଯିବ, ମାଇନସ୍, ଏ ମାଇନସ୍ ଅଛି, ପୁଣି ଏ ଦିଟା ମଲ୍ଟିପ୍ଲାଏ କଲେ ଏଠି ମାଇନସ୍ ଅଛି, ତେଣୁ ପ୍ଲସ୍ ହେଇଯିବ। କେତେ ପିଲେ? ଏ ଦିଟା ମଲ୍ଟିପ୍ଲାଏ କର, 1.5 into 0.9 whole divide। ତାପରେ କ'ଣ? ସିଧା 4, ତ କନଷ୍ଟାଣ୍ଟ ଟର୍ମ ଛାଡ଼ିଦିଅ। ସିଧା 4, ଏ ଦିଟା ମଲ୍ଟିପ୍ଲାଏ କର, କେତେ ପିଲେ? 0.4 into 0.4 into ଏଇଟା ଏଇଠି ଆଇବ, ତେଣୁ 0.2 ମାଇନସ୍, ପୁଣି ଏଇଟା କ'ଣ ହବ? ଏଇଠୁ ଆସିଲା ପରେ ଏଇ 4 ବୁଲିବ, ତେଣୁ ମାଇନସ୍ ଅଛି, ପୁଣି ଏ ଦିଟା ମଲ୍ଟିପ୍ଲାଏ ଏଇଠି ମାଇନସ୍ ଅଛି, ତେଣୁ ପ୍ଲସ୍ ହେଇଯିବ। ଏ ଦିଟା ମଲ୍ଟିପ୍ଲାଏ କେତେ? 0.3 into 1.5। ପିଲେ, ମଲ୍ଟିପ୍ଲାଏ କରିଦିଅ, କେତେ ଆସୁଛି? ଏରେ ଡେସିମାଲ ନାହିଁ ବୋଲି ଭାବ। କେତେ ପିଲେ? 65 2 କେତେ? 65 ଗୁଣେ 130, ଦିଟା ଛାଡ଼ି ଟୋପା, ତେଣୁ ଦିଟା ଛାଡ଼ି ଟୋପା କେତେ? 1.30 ପ୍ଲସ୍ ଏ ଦିଟା ମଲ୍ଟିପ୍ଲାଏ ପିଲେ, 15 ଇଣ୍ଟୁ 9, 15 ନଅ କେତେ ପିଲେ? 135। କେତେ ଛାଡ଼ି ଟୋପା? 1, 2, ତେଣୁ ଦିଟା ଛାଡ଼ିକିରି 1.35 by 0.4 into 0.2, 0.4 into 0.2, 4 2 ଯା କେତେ ପିଲେ? 8। କେତେ ଛାଡ଼ି ଅଛି? 1, 2, ତେଣୁ ଗୋଟେ ଆଉ ଗୋଟେ ଶୂନ ଛାଡ଼ିକିରି, ତେଣୁ 0.08 ପ୍ଲସ୍ ପିଲେ, ଏ ଦିଟା ମଲ୍ଟିପ୍ଲାଏ କର, 0.3 କୁ 1.5ରେ ମଲ୍ଟିପ୍ଲାଏ କର, କେତେ ଆସିବ ପିଲେ? କେତେ ଆସିବ? 15 ତିରିକି 45, 15 ତିରିକି 45। କେତେ ଛାଡ଼ି ଅଛି? ଗୋଟେ, ଦିଟା, ତେଣୁ 0.45, 0.45। ପିଲେ, ଏସବୁ ମିଶାଇ ଦିଅ, ଯାହା ଆସୁଛି ଏସବୁ ମିଶାଇ ଦିଅ, କେତେ ଆସିବ? 5 ଶୂନ ମିଶାଇଲେ 5, 3 3 ମିଶାଇଲେ 6, 1 1 ମିଶାଇଲେ 2, 2.65। ଏ ଦିଟା ମିଶାଇ ଦିଅ ପିଲେ, 5 8 13, 3 ରଖି 1, 4 1 5, ଦଶମିକ 0। ତ କେତେ ଆସିବ ପିଲେ? 265 ବାଇ 53 ଆସିବ।
ପିଲେ, ଆକୁ ଆମେ କଟାକଟି କରିବା। ପିଲାମାନେ, ଆର ଏକ ଘରକୁ ଆର ଏକ ଘର ଛାଡ଼ିଦିଅ। ଆଉ କେତେ ହେଲା? 5 ପଣିଆରେ 26 କୋଡ଼େ ଅଛି, 5 ପଞ୍ଚା 25। ତେଣୁ ଟ୍ରାଏଲ୍ କର, 53କୁ 5ରେ ଗୁଣ, 5 3 15, 5 ରଖି 1, 5 ବା 25 1 26, କଟି ଯାଉଛି। ତ ସିମ୍ପଲ କଟିଲା, କେତେ ଆସିଲା? 53 ପଞ୍ଚା, ଦ ଆନ୍ସର 5। ତେଣୁ କେତେ ପିଲା ଆସିଲା ନା ଏକ୍ସ ର ଭ୍ୟାଲୁ ଆମେ କାଢି ପାରିଲେ 5। ତା ତ ଚାଲ ପିଲେ, ୱାଇ ର ଭ୍ୟାଲୁ ବାହାର କରିବା। ୱାଇ ର ଭ୍ୟାଲୁ କ'ଣ କହିଥିଲେ ଟ୍ରିକ୍? ସେକେଣ୍ଡ ଭେରାଇଟି। ତେଣୁ କ'ଣ ନା ସିଧା ପଟୁ 4 ବାଇ ସିଧା ପଟୁ 4, ସିଧା ପଟୁ 4। ତ ପିଲେ, ସିଧା ପଟୁ 4ରେ କରିବା। ଦେଖ, ୱାଇ ପାଇଁ ୱାଇ କଥା ଛାଡ଼ି ଦିଅ। ଆଉ କେତେ ରହିଲା? ଏ ଦିଟା ମଲ୍ଟିପ୍ଲାଏ ହବ, ଏଇଠିକି ଏଇଠି ମଲ୍ଟିପ୍ଲାଏ ହବ। କେତେ? 0.4 into 0.9 minus ପୁଣି କ'ଣ ଯିବ? ଏଇଟା ଏମିତି ବୁଲିକିରି ଏ ରାଉଣ୍ଡଟା ଏପଟେ ଏମିତି ଆସିକିରି ଏପଟେ ବୁଲିବ, ଏଇଠୁ ଏମିତି ଆସିକିରି ଏପଟେ ବୁଲିବ। ତେଣୁ ଏ ଦିଟା ମାନେ ମଲ୍ଟିପ୍ଲାଏ କରିବା। ତ କେତେ? 0.3 ଇଣ୍ଟୁ ମଲ୍ଟିପ୍ଲାଏ କେତେ? 6.5। ପିଲାମାନେ, ଏ ସିଧା ପଟୁ ଚାରିଟା ଏଇଠି ଭ୍ୟାଲୁ ବାହାର କରିଛେ। ଏ ସିଧା ପଟୁ ଚାରିଟା ଏଇଠି ଯାହା ଏଇଠି ତାହା। ତେଣୁ ଆ ଭ୍ୟାଲୁ କେତେ? 0.53। ତ ଡାଇରେକ୍ଟ ତମେ ଏଇଠି 0.53 ପୁଟ୍ କରିଦେଇ ପାରିବ। ଠିକ ଅଛି ପିଲେ, ଏବେ ମଲ୍ଟିପ୍ଲାଏ କର। 4 9 ଜାର କେତେ? 4 ନୂଆ 36, ଦିଟା ଦଶମିକ ଛାଡ଼ିକିରି। ତେଣୁ 0.36 ମାଇନସ୍ ଏ ଦିଟା ମଲ୍ଟିପ୍ଲାଏ କର, କେତେ ପିଲେ ନା 65କୁ 65 ଗୁଣନ 3, ଦଶମିକ କଥା ଭୁଲି ଯାଇଥାଅ। 3 ପଞ୍ଚା 15, 3 ପଞ୍ଚା 15, 5 ରଖି 1, 3 ଛକ 18, 1 19, ଏତିକି ଆସିଲା। ଦିଟା ଛାଡ଼ି ଅଛି, ତେଣୁ ଦିଟା ଛାଡ଼ିକିରି ତ କେତେ? 1.95 ବାଇ କେତେ ଆସିଛି? 0.53। ତ ପିଲେ, ଏ ଦିଟା ମାଇନସ୍ କରିଦିଅ। ମାଇନସ୍ କଲେ କେତେ ଆସିବ ନା 15ରୁ 6 ଗଲେ 9, 15ରୁ 6 ଗଲେ 9, 8ରୁ 3 ଗଲେ କେତେ ପିଲେ? 5। ପୁଣି 1 ଅଛି, ତେଣୁ 1.59 ବାଇ 0.59। ଦଶମିକ ପରେ ଯେତେଟା ଅଛି, ଏଇଠି ଦଶମିକ ପରେ ସେତିକି ଅଛି, ତେଣୁ ଦଶମିକ ଉଠେଇ ଦିଅ। 159 ବାଇ 53। ପିଲାମାନେ, 53 ତିରିକି କେତେ ଆସିଲା? 3। ଏଇଟା ମାଇନସ୍ କଲେ ପିଲେ, ଏଇଠି ମାଇନସ୍ ଛାଡ଼ି ଦେଇଛି ମୁଁ, ଏଇଟା ମାଇନସ୍, ତେଣୁ ଏଇଟା ମାଇନସ୍, ତେଣୁ କେତେ? ମାଇନସ୍। ତ ପିଲା, ଆମେ ପାଇଗଲେ ଆନ୍ସର। କେତେ ପାଇଲେ? 3 ପାଇଲେ। ୱାଇର ଭ୍ୟାଲୁ କେତେ ପାଇଲେ? 3 ପାଇଲେ। ତ ପିଲେ, ଏକ୍ସ ର ଭ୍ୟାଲୁ ପାଇଲେ ଆମେ 5, ୱାଇର ଭ୍ୟାଲୁ ପାଇଲେ କେତେ? -3। ତ ପିଲାମାନେ, ତମେ ଏଭଳିଆ କ୍ୱେଶ୍ଚିନ୍, ଆଠୁ ବି ସହଜ କ୍ୱେଶ୍ଚିନ୍ ଅଛି, ଆଠୁ ବି କଷ୍ଟ କ୍ୱେଶ୍ଚିନ୍ ଅଛି, ତମେ ଏଇ ଟ୍ରିକ୍ ଟିକେ ଆପ୍ଲାଏ କରି ତମେ ଏକ ସେକେଣ୍ଡ ଭିତରେ, ଗୋଟେ ମିନିଟ୍ ଭିତରେ ତମେ ତମର ସମାଧାନ କରିପାରିବ। ପିଲାମାନେ, ଏଭଳିଆ କ୍ୱେଶ୍ଚିନ୍ ତମ ବୋର୍ଡ ଏକ୍ଜାମରେ 2 ମାର୍କର ପଡ଼େ। କନଫର୍ମ କ୍ୱେଶ୍ଚିନ୍ କ'ଣ ଦେଇଥିବ ନା ଦୁଇଟି ସମୀକରଣ ଦେଇଥିବ। ଏ ଦୁଇଟି ସମୀକରଣରୁ ତମକୁ ଡେଲ୍ ଏକ୍ସ, ଡେଲ୍ ୱାଇ ବା ଡେଲ୍ର ମାନ କେତେ ହେବ ବୋଲି ଏକ ମାର୍କିଆ କ୍ୱେଶ୍ଚିନ୍ ବୋର୍ଡରେ ପଢ଼େ। ପିଲାମାନେ, ଏହାର ଦୁଇଟି ଭେରାଇଟି ଅଛି। କ'ଣ ଭେରାଇଟି ନା ଧ୍ରୁବକ ସଂଖ୍ୟା ଲେଫ୍ଟ ପଟେ ଥିବ ବା ଧ୍ରୁବକ ସଂଖ୍ୟା is equal two ର ରାଇଟ୍ ସାଇଡ୍ରେ ଥିବ। ତ ଆମେ ଆକୁ ଟ୍ରିକ୍ ମାଧ୍ୟମରେ 30 ସେକେଣ୍ଡ ଭିତରେ ଆମେ ସମାଧାନ କିପରି କରିବା? ଦେଖ ପିଲେ, ଡେଲ୍ ଏକ୍ସ ର ଭ୍ୟାଲୁ ହଉଛି ପିଲେ ଗୋଟେ ସିଧା 4। ଡେଲ୍ ଏକ୍ସ ର ଭ୍ୟାଲୁ ହଉଛି ସିଧା 4 ପିଲେ। ଡେଲ୍ ୱାଇ ର ଭ୍ୟାଲୁ ହଉଛି ଓଲଟା ପଟୁ 4, ଓଲଟା ପଟୁ ବୋଲେ ଓଲଟା ସାଇଡରୁ 4। ଡେଲ୍ ରହୁଛି ପିଲେ କ'ଣ ନା ସିଧା 4। କ'ଣ ପିଲାମାନେ ଦେଖିବା ଏବେ ଦେଖ, ଡେଲ୍ ଏକ୍ସ କଥା କହିଲେ, ଏକ୍ସ ବୋଲେ ଏକ୍ସ କୁ କାଟିଦିଅ, ଏକ୍ସ କହିଲେ ଏକ୍ସ କୁ କାଟିଦିଅ, କାଟିଦିଅ ଏକ୍ସ କୁ। ଆଉ କେତେ ରହିଲା ନା ଆଉ ବଳକା ଯାହା ଅଛି ଆକୁ ସିଧା 4, 4ରେ ମଲ୍ଟିପ୍ଲାଏ, 4 ଭଳିଆ ଟାଇପର ମଲ୍ଟିପ୍ଲାଏ। ତା ତ ଏଇଠୁ ଏଇଠିକି ଦେଖ ପିଲେ, 3 ଇଣ୍ଟୁ 4 କେତେ? -12, ସିମ୍ବଲ ସହିତ। ପୁଣି ମାଇନସ୍, ଏ 4 ଗଲେ ମାଇନସ୍ ଫେଡ଼ି ହେଇକି ଯିବ। ପୁଣି ମାଇନସ୍, ଏଇଟା ଏଠି ମଲ୍ଟିପ୍ଲାଏ କର, 1 ଇଣ୍ଟୁ -5, -5। ତ କେତେ ପିଲେ? -12 ମାଇନସ୍ ମାଇନସ୍ ପ୍ଲସ୍ 5। ଆନ୍ସର କେତେ? -7। ଗୋଟେ ସେକେଣ୍ଡ, 30 ସେକେଣ୍ଡରେ ଇଜିଲି ତମେ କହିପାରିବ, ପ୍ରାକ୍ଟିସ କଲେ କରିଦେବ। ପୁଣି ପିଲେ କହିଲି del y is equal to କ'ଣ? ଓଲଟା ପଟୁ 4। ୱାଇ କଥା କହିଲା, ୱାଇଟା ଭୁଲିଛ, ୱାଇଟା ଭୁଲିଛ। ଏ ୱାଇଟା ପଳେଇଲେ ପିଲେ ଓଲଟା ପଟୁ, ୟାନି କି ଏଇଠୁ ଆରମ୍ଭ ହବ। ସିଧା 4ରେ କୋଉଟେ ଏଇଠୁ ଆରମ୍ଭ ହଉଥିଲା। ଓଲଟା 4ରୁ ଆମେ, ଓଲଟା 4 ଅର୍ଥ କ'ଣ? ଓଲଟା ଚାରିଟା ଇଏ ଏଭଳିଆ ଲେଖୁଛେ ନା, ଓଲଟା ଚାରିଟା ଏଭଳିଆ ଲେଖୁଛେ। ତେଣୁକରି କ'ଣ କୋଉଠୁ ଆରମ୍ଭ ହବ? ଏଇଠୁ ଆରମ୍ଭ ହବ। ୱାଇଟା ପଳେଇଲା, ପୁଣି 5 3, 5 3 କେତେ ପିଲେ? -15। ପୁଣି ମାଇନସ୍, ଆଉ କିଏ ରହିଲା? 2 ଚୌକୁ -8। ତ -15 ମାଇନସ୍ ମାଇନସ୍ ପ୍ଲସ୍ 8, କେତେ ଆସିଲା ପିଲେ? -7। ଆଚ୍ଛା, ଡେଲ୍ ର ଅର୍ଥ କ'ଣ ପିଲେ? ଡେଲ୍ ର ଅର୍ଥ ହେଲା ଧ୍ରୁବକ ସଂଖ୍ୟା। ଧ୍ରୁବକ ସଂଖ୍ୟା ବନ୍ଦ କରିଦିଅ, ଏ ଧ୍ରୁବ ସଂଖ୍ୟା ବନ୍ଦ କରିଦିଅ, ବନ୍ଦ କରିଦେଲି। ଆଉ କେତେ ରହିଲା? ଏ 4 କେତେ ପିଲେ? 2 1 2, ପୁଣି ମାଇନସ୍, 3 3 କେତେ? 9। ତେଣୁ 2 ମାଇନସ୍ 9 କେତେ ପିଲେ?
ମାଇନସ୍ 7। ଠିକ ଅଛି ପିଲେ? ତ ଏଭଳିଆ ତମେ ବାହାର କରିବ। ପିଲେ, ଏକ୍ସ ର ଭ୍ୟାଲୁ ହଉଛି କ'ଣ ନା ଡେଲ୍ ଏକ୍ସ ବାଇ ଡେଲ୍ ପକେଇ ଦିଅ, ମାଇନସ୍ 7 ବାଇ ମାଇନସ୍ 7 କେତେ ପିଲେ? ଆନ୍ସର 1। ୱାଇ ର ଭ୍ୟାଲୁ ହଉଛି del y by del, that is minus 7 by minus 7। Answer କେତେ ପିଲେ? 1। ତ ଏକ୍ସ କମା ୱାଇ ର ଭ୍ୟାଲୁ କେତେ ପିଲେ? 1 କମା 1। ତ ପିଲାମାନେ, ଆକୁ କ୍ରେମର୍ସ ରୁଲରୁ କୁ ଆଡଭାନ୍ସ କରାହେଇଛି। କ୍ରେମର୍ସ ରୁଲକୁ ହିଁ ମୁଁ ସମାଧାନ କରିକି ଟ୍ରିକ୍ ବାହାର କରିଛି, ଯାହାକୁ ତମେ ସିଧାସଳଖ ଏ ସିଧା ଚାରି ଓଲଟା ପଟୁ ଚାରି ସିଧା ଚାରି ଟ୍ରିକ୍ ମାଧ୍ୟମରେ 30 ସେକେଣ୍ଡରେ ସମାଧାନ କରିପାରିବ। ପିଲାମାନେ, ଭେରାଇଟି ଟୁରେ ଯଦି ଧ୍ରୁବକ ସଂଖ୍ୟା ରାଇଟ୍ ପଟେ ଥିବ, ତ ମନେ ରଖ ଡେଲ୍ ଏକ୍ସଟା କ'ଣ ହେଇଯିବ ପିଲେ ନା ଓଲଟା ପଟୁ ଚାରି, ଓଲଟା ପଟୁ ଚାରି। ଡେଲ୍ ୱାଇର ମାନ ହେଇଯିବ ସିଧା ଚାରି, ଡେଲ୍ର ମାନ ହେଇଯିବ ପିଲେ କ'ଣ ନା ସିଧା ଚାରି। ବୁଝା ପଡୁଛି? ଦେଖ, ଡେଲ୍ ଏକ୍ସ ବାହାର କରିବା ଆମେ କେତେ ନା ଡେଲ୍ ଏକ୍ସ ବାହାର କରିବା କ'ଣ? ଓଲଟା ପଟୁ ଚାରି। ଏକ୍ସ କଥା କହିଥିଲି, ଆଗରୁ କହିଛି, ଏକ୍ସ କୁ ଛାଡ଼ି ଦିଅ, ଚାରି ଓଲଟା ପଟୁ ମିନ୍ସ ଓଲଟା ପଟୁ ଏଭଳିଆ ଆମେ ଚାରି ଲେଖିବା ନା, ଓଲଟା ପଟୁ ବୋଲେ ଏଭଳିଆ ଚାରି ଲେଖିବା। ତେଣୁ ଏଭଳିଆ ମଲ୍ଟିପ୍ଲାଏ କରିବା। ପାଞ୍ଚ ଏକ କେତେ ପିଲେ? ପାଞ୍ଚ। ମାଇନସ୍ ଏ ଦିନ ମଲ୍ଟିପ୍ଲାଏ ଚାରି ତିରିକି 12, ମାଇନସ୍ 12। ତ କେତେ ଆସିଲା ପିଲେ? ମାଇନସ୍ 7। ପୁଣି ଡେଲ୍ ୱାଇ ବାହାର କରିବା ପିଲେ। ଦେଖ, ଡେଲ୍ ୱାଇ କ'ଣ? ସିଧା ଚାରି। ସିଧା ଚାରି ହେଲେ ୱାଇଟା ରଖିଦିଅ, ୱାଇଟା ପଳେଇଲା। ସିଧା ଚାରି ବେଲେ କେତେ ପିଲେ? ଦୁଇ ଚୌକୁ ଆଠ ମାଇନସ୍ ପାଞ୍ଚ ତିରିକି 15। ତେଣୁ ଆଠ ମାଇନସ୍ 15 କେତେ ଆସିଲା ପିଲେ? ମାଇନସ୍ 7। ଡେଲ୍ର ଅର୍ଥ କେତେ ପିଲେ? ସିଧା ଚାରି। ଡେଲ୍ ହେଲେ ଧ୍ରୁବ ସଂଖ୍ୟା ପଳେଇଲା। ପୁଣି ଏ ଦିଟା ମଲ୍ଟିପ୍ଲାଏ କର, ଦୁଇ ଏକ ଦୁଇ ମାଇନସ୍ ତିନି ତିରି ନଅ। ତେଣୁ ଦୁଇ ମାଇନସ୍ ନଅ ଇଜୁଆଲ କେତେ ପିଲେ? ମାଇନସ୍ 7। ତ ପିଲେ, ଏକ୍ସ ର ଭ୍ୟାଲୁ ଆମେ ଜାଣିଛେ କେତେ? Del x by del equal କେତେ? ମାଇନସ୍ 7 ବାଇ ମାଇନସ୍ 7 ଇଜୁଆଲ କେତେ? ଏକ। ପୁଣି ୱାଇ ର ଭ୍ୟାଲୁ ଆମେ ଜାଣିଛେ କେତେ ନା del y by del, del y ର ମୂଲ୍ୟ କେତେ ଅଛି? ମାଇନସ୍ 7 ବାଇ ମାଇନସ୍ 7 ଇଜୁଆଲ ଏକ। ଏଭଳିଆ ତମେ ଏକ୍ସ ଓ ୱାଇ ର ମୂଲ୍ୟ ବାହାର କଲ, କେତେ ଆସିଲା? ଏକ କମା ଏକ। ପିଲେ, ଦିଟା ଭେରାଇଟି ଅଛି। ଭେରାଇଟି ୱାନରେ ଧ୍ରୁବ ସଂଖ୍ୟା ଲେଫ୍ଟ ସାଇଡରେ, ଭେରାଇଟି ଟୁରେ ଧ୍ରୁବକ ସଂଖ୍ୟା ଇଜୁକାଲ ଟୁ ର ରାଇଟ୍ ପଟେ। ପିଲେ, କ'ଣ ଏତିକି ଚେଞ୍ଜ ନା ଡେଲ୍ ଏକ୍ସ ରେ ଯଦି ଡେଲ୍ ଏକ୍ସ ଟା ବାହାର କରିବ, ଦିଟି ଜାଗାରେ ଯଦି ଲେଫ୍ଟ ସାଇଡରେ ଥାଏ ଧ୍ରୁବ ସଂଖ୍ୟା, ତେବେ ଡେଲ୍ ଏକ୍ସ ହଉଛି ସିଧା ପଟୁ ଚାରି। ଯଦି ଧ୍ରୁବ ସଂଖ୍ୟା ରାଇଟ୍ ପଟେ ଥାଏ, ତାହେଲେ ଡେଲ୍ ଏକ୍ସ ହଉଛି ଉଲ୍ଟା ପଟୁ ଚାରି। ଯଦି ଧ୍ରୁବ ସଂଖ୍ୟା ଲେଫ୍ଟରେ ଥାଏ, ଡେଲ୍ ୱାଇ ହଉଛି ଉଲ୍ଟା ପଟୁ ଚାରି। ଯଦି ଧ୍ରୁବ ସଂଖ୍ୟା ରାଇଟ୍ ପଟେ ଥାଏ, ଡେଲ୍ ୱାଇ ର ଭ୍ୟାଲୁ ହଉଛି ସିଧା ପଟେ ଚାରି। କିନ୍ତୁ ଦିଟି ଜାଗାରେ ପିଲେ ଡେଲ୍ ର ମୂଲ୍ୟ ସିଧା ପଟୁ ଚାରି, ସିଧା ପଟୁ ଚାରି। ଏଭଳିଆ ଟ୍ରିକ୍ ବ୍ୟବହାର କରି ତମ କ୍ୱେଶ୍ଚିନ୍ ବା ତମ ଗଣିତ ବହିର ଏକର ବି ଅନୁଶୀଳନୀର ପାଖାପାଖି ତମେ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ କ୍ରେମର୍ସ ନିୟମ ଯୋଉ 6 ନମ୍ବର ଅଛି, ତାକୁ ତମେ ଏ ଟ୍ରିକ୍ରେ ସମାଧାନ କର। ଦେଖିବ, ସବୁଗୁଡ଼ା ଗଣିତ ଅତି ସହଜରେ ଆଉ କମ ସମୟରେ ତମେମାନେ କରିପାରିବ। ପିଲାମାନେ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲେଖିଛି। ଦେଖ, ଦୁଇଟି ସମୀକରଣ ଦେଇଛି। ଏ ଦୁଇଟି ସମୀକରଣର ସମାଧାନ ଦେଇଦେଇଛି ପିଲେ। ଏକ କମା ବିଟା ହେଲେ ବିଟାର ମୂଲ୍ୟ କେତେ? ପିଲେ, ଇଏ ଗୋଟେ ପଜଲ ଭଳିଆ କ୍ୱେଶ୍ଚିନ୍। କ'ଣ ପଜଲ ନା ସମାଧାନ ଅର୍ଥ ପିଲେ କ'ଣ ରେ? ସମାଧାନ ଅର୍ଥ ହଉଛି ଗୋଟେ ଏକ୍ସ ଭ୍ୟାଲୁ, ଗୋଟେ ୱାଇ ଭ୍ୟାଲୁ। ପିଲେ, ଏକ୍ସ ର ଭ୍ୟାଲୁ ଦେଇଦେଇଛି ଏକ, ପିଲେ ୱାଇ ର ଭ୍ୟାଲୁ ହଉଛି ବିଟା। ପିଲେ, ଏ ସମୀକରଣର ୱାଇ ର ଭ୍ୟାଲୁ ତମେ ଯଦି ବାହାର କରିଦେଲ, ୱାଇଟା ଏକା ବିଟା। ଦେଖିପାରୁଛ ନାଇଁ? ତମର ୱାଇଟା ଏକା ବିଟା। ତେଣୁ ୱାଇ ର ମୂଲ୍ୟ ଆମେ କେମିତି ବାହାର କରିବା? ୱାଇ ର ଭ୍ୟାଲୁ କ'ଣ ପିଲେ ନା ୱାଇ is equal to ଓଲଟା ପଟୁ ଚାରି ବାଇ ସିଧା ଚାରି। ତ ପିଲାମାନେ, ମେନ୍ ଜିନିଷ ହଉଛି ୱାଇ କହିଛି ହେଲେ ୱାଇଟା ଛାଡ଼ିଦବ। ୱାଇ କହିଛି, ୱାଇଟା ଛାଡ଼ିଦିଅ। ୱାଇଟା ଛାଡ଼ିଦେଲେ ଓଲଟା ପଟୁ ଚାରି କେତେ ପିଲେ? ଓଲଟା ପଟୁ ଚାରି ମିନ୍ସ ଏଇଟା ସାତ ପଞ୍ଚା ମାଇନସ୍ 35। ତାପରେ ପିଲେ କ'ଣ ନା ଏଇଟା ତ ମାଇନସ୍ ଅଛି, ତେଣୁ ମାଇନସ୍ ଏ ମାଇନସ୍ ପ୍ଲସ୍, ଦୁଇ ଏକ ଦୁଇ ବାଇ ସିଧା ଚାରି। ସିଧା ଚାରି ହେଲେ କ'ଣ ନା ଏ ଧ୍ରୁବ ସଂଖ୍ୟା ଛାଡ଼ିଦେବା, ଏଇଟା ମଲ୍ଟିପ୍ଲାଏ କରିବା, ଦୁଇ ଶହ କେତେ ପିଲେ? ମାଇନସ୍ 12। ପୁଣି ଏଇଟା ମଲ୍ଟିପ୍ଲାଏ କରିବା, ସାତ ତିରି କେତେ? ମାଇନସ୍ 21। ତ ପିଲା କେତେ ଆସିଲା? 35 minus 35 plus two minus 33, minus 12 minus 21 minus 33। ତ କାଟିଲେ କେତେ ପିଲେ? ଏକ। ତ ସିଧା ୱାଇ ର ମୂଲ୍ୟ ଏକ ହେଇଯିବ, ବିଟାର ମୂଲ୍ୟ କେତେ ପିଲେ? ଏକ। ଦେଖିପାରୁଛ? ଏଇଟା ଏକ ମାର୍କିଆ କ୍ୱେଶ୍ଚିନ୍। ତେଣୁ ଏକ ମାର୍କ ଟାଇପର ତମେ ମାଇଣ୍ଡ ସେଟଅପ୍ କରିବାକୁ ପଡ଼ିବ ଏବଂ ସମାଧାନ କରିବାକୁ ପଡ଼ିବ। ପିଲାମାନେ, ଏଇ ସମୀକରଣ ସମାଧାନ ଟାଇପର ଏକ ମାର୍କ ବୋର୍ଡରେ ନିଶ୍ଚିତ ଭାବରେ ପଡ଼େ। କ'ଣ କ୍ୱେଶ୍ଚିନ୍ ଥିବ? କେ ର କେଉଁ ମୂଲ୍ୟ ପାଇଁ ଦିଟା ସମୀକରଣ ଦେଇଥିବ, ତାପରେ କହିଥିବ ସମୀକରଣର ଅନନ୍ୟ ସମାଧାନ ହେବ। ତ ପିଲାମାନେ, ଆମ ବହିରେ ଆମେ ପଢିଛେ ଯେ ଅନନ୍ୟ ସମାଧାନ ପାଇଁ ହେଉଛି a one by a two not is equal to b one by b two। ବୁଝା ପଡୁଛି? ତ ପିଲାମାନେ, ତା ଭଳିଆ କ'ଣ ଅଛି ସମୀକରଣ ସମାଧାନ ନା ସମୀକରଣ ସମାଧାନ ତିନି ପ୍ରକାର ଅଛି ପିଲେ। ଗୋଟେ ହଉଛି ସଙ୍ଗତ, ଆଉ ସ୍ୱତନ୍ତ୍ର। ଗୋଟେ ସଙ୍ଗତ ନିର୍ଭରଶୀଳ, ଆଉ ଗୋଟେ ଅସଙ୍ଗତ। ପିଲାମାନେ, ସଙ୍ଗତ ସ୍ୱତନ୍ତ୍ର ଯାହା, ଅନନ୍ୟ ସମାଧାନ ତାହା। ସଙ୍ଗତ ଓ ନିର୍ଭରଶୀଳ ଯାହା, ଅସଂଖ୍ୟ ସମାଧାନ ତାହା। ଅସଙ୍ଗତ ଯାହା, ଅସମ୍ଭବ ତାହା। ପିଲେ, କେବଳ ଟ୍ରିକ୍ ମନେ ରଖିବ ଯେ ଯଦି ଅନନ୍ୟ ସମାଧାନ କହିଛି, ଯଦି ଅନନ୍ୟ କହିଛି, ତାହେଲେ ପିଲେ not is equal to ଆସିବ। ପିଲେ, ଅସଂଖ୍ୟ କହିଛି, ତାହେଲେ is equal to ଆସିବ। ଯଦି ପିଲେ ଅସଙ୍ଗତ କହିଛି, ତେବେ ମଧ୍ୟ ପିଲେ କ'ଣ ଆସିବ? Is equal to ଆସିବ। ବୁଝା ପଡୁଛି ତ ପିଲାମାନେ? ଦେଖ, ମୁଁ ଆକୁ ଟ୍ରିକ୍ ମାଧ୍ୟମରେ କୋଉ ଭଳିଆ ସମାଧାନ କରୁଛି। ଏଠି ଅନନ୍ୟ କହିଛି, ତେଣୁ ମୋର କ'ଣ ଆସିବ? କେ not is equal to ଆସିବ। କେ not is equal, କାହିଁକି? ଅନନ୍ୟ ପାଇଁ ହେଉଛି not is equal to. K not is equal to ପିଲେ, ଯୋଉଟା କେ ଥାଉଛି ତାର ଅଲ୍ଟରନେଟ୍, ତା ସାଇଡ୍ରେ ଯାହା ଅଛି ତାକୁ କ'ଣ ଅଲ୍ଟରନେଟ୍ ମଲ୍ଟିପ୍ଲାଏ କରିବ। ଏଇଟା ମଲ୍ଟିପ୍ଲାଏ କରିଦେବ। ଦେଖ, ଚାରି ଦୁଣେ କେତେ ପିଲେ? K not is equal to alternate ଚାରି ଦୁଣେ କେତେ? 8 ହରଣ ତଳପଟ ବା ଅଲ୍ଟରନେଟ୍ର ଯୋଡ଼ ରହିଲା, ଅଲ୍ଟରନେଟ୍ ମଲ୍ଟିପ୍ଲାଏର ଯୋଡ଼ ରହିଲା, ବାଇ କେତେ? 2। ତ ଦୁଇ ଚଉକ କେତେ? 8। ସାଙ୍ଗେ କିନା ତମେ ଆନ୍ସର ପାଇଯିବ। ବୁଝା ପଡୁଛି ପିଲେ? ଯଦି ଏଇ କ୍ୱେଶ୍ଚିନ୍ଟା କହିଥାନ୍ତା, ଅନ୍ୟାନ୍ୟ ଜାଗାରେ ଦେଇଥାନ୍ତା ଅସଂଖ୍ୟ ସମାଧାନ, ଯଦି କହିଥାନ୍ତା ଅସଂଖ୍ୟ ସମାଧାନ କହିଥାନ୍ତା, କ୍ୱେଶ୍ଚିନ୍ କହିଥାନ୍ତା ଯେ କେ ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ। ପିଲା, ଅସଂଖ୍ୟର କ'ଣ? Is equal to. ତ କେ is equal to କ'ଣ? କେ ପାଇଁ ସିଧା ଯୋଉଟା ଅଛି ସେଟା ମଲ୍ଟିପ୍ଲାଏ କରିଦବ। ଫୋର୍ ଟୁ ଯା କେତେ ପିଲେ? 8। ବାଇ କେତେ? ମଲ୍ଟିପ୍ଲାଏ କଲା ପରେ, ମଲ୍ଟିପ୍ଲାଏ କଲେ ତା ଲେଫ୍ଟ ସାଇଡ୍ କିଏ ରହିଲା? ଟୁ। ଟୁ ତ କେତେ ଆସିଲା? ତାହେଲେ ଆନ୍ସର ହେଲା 4। ଏଭଳିଆ ତମେ ସମାଧାନ କରିପାରିବା। ତ ଆଉ ଗୋଟେ କ୍ୱେଶ୍ଚିନ୍ ଚାଲ ଦେଖିବା ଆମେ ଏବେ। ଦେଖ ପିଲେ, କ'ଣ ଦେଇଛି ନା କେ ର କେଉଁ ମୂଲ୍ୟ ପାଇଁ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ। ପିଲା, ଆଗରୁ କହିଛି ଅସଂଖ୍ୟର ଟ୍ରିକ୍ ହଉଛି କ'ଣ ନା କେ is equal to କେ ର ମୂଲ୍ୟ ପାଇଁ। ତେଣୁ K is equal ବୋଲେ କେ କୁ ଛାଡ଼ିକିରି ତାର ଲେଫ୍ଟରୁ କ'ଣ ଅଛି, ଯୋଡ଼ ଅଛି, କେ ପାଖରେ ଯିଏ ଅଛି କ୍ରସ୍ ମଲ୍ଟିପ୍ଲାଇ, କ୍ରସ୍ ଏ ଦୁଇଟା ମଲ୍ଟିପ୍ଲାଇ କରିଦିଅ କେତେ? -6। ମଲ୍ଟିପ୍ଲାଇ କଲେ କ'ଣ ଯିବ? ଲେଫ୍ଟକୁ ହରଣ, ଲେଫ୍ଟକୁ ହରଣ, ହରଣ କେତେ? 5। ତ ଡାଇରେକ୍ଟ ଗୋଟେ 10 ସେକେଣ୍ଡ ତମେ ତାର ଆନ୍ସର ପାଇଯିବ ଏଭଳିଆ ଟ୍ରିକ୍ରେ ତମେ ସମାଧାନ କଲେ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଚାଲ କରିବା। ଦେଖ ପିଲେ, କ'ଣ ଦେଇଛି ନା ଦୁଇଟି ସମୀକରଣ ଦେଲା। ଏ ଦୁଇଟି ସମୀକରଣରେ କେ ର କେଉଁ ମୂଲ୍ୟ ପାଇଁ ଅସଙ୍ଗତ ହେବ? ପିଲେ, ଅସଙ୍ଗତ ହଉ କି ଅସଂଖ୍ୟ ହଉ, କେ is equal to ଆସିବ ବୋଲି ଆନ୍ସର ଜାଣିଛେ ଆମେ। କେ is equal to, କେ କୁ ଛାଡ଼ିକି କିଏ ରହିଲା? ଏଇ ରହିଲା। ତେଣୁ କେ କୁ ଛାଡ଼ିକି ରହିଲେ ଅଲ୍ଟରନେଟ୍, ତା ପାଖରେ ଯିଏ ରହିଲା ତାକୁ ଅଲ୍ଟରନେଟ୍ ମଲ୍ଟିପ୍ଲାଏ କରିବା। ଦୁଇ ପଞ୍ଚା କେତେ? ଅଲ୍ଟରନେଟ୍ ଦୁଇ ପଞ୍ଚା 10 ବାଇ ତା ପାଖରେ କିଏ ଅଛି? ଦୁଇ ପଞ୍ଚା ମଲ୍ଟିପ୍ଲାଏ ହେଲେ ତା ପାଖରେ କିଏ ଅଛି? 5। ତ ଡିଭାଇଡ୍ 5, ପାଞ୍ଚ ଜଣ କେତେ? 10। ତ କେ is equal to 2 ମାନ ପାଇଁ ଅସଙ୍ଗତ ହେବ। ପୁଣି ଏଇଟା କହୁଛି ପିଲେ, 10 ସେକେଣ୍ଡରେ ଏଭଳିଆ ଟ୍ରିକ୍ ତମେ ସମାଧାନ କରିପାରିବ। ପିଲାମାନେ, ଏ ସମୀକରଣ ସମାଧାନରେ କେ ର ମୂଲ୍ୟ ସଙ୍ଗତ ବା ଅସଙ୍ଗତ ବା ଅନନ୍ୟ ସମାଧାନ ବା ଅସଂଖ୍ୟ ସମାଧାନରେ ଟ୍ରିକ୍ ହେଉଛି, ଅନନ୍ୟ ସମାଧାନ ବା ସଙ୍ଗତ ଓ ସ୍ୱତନ୍ତ୍ର କହିଲେ କେ ସବୁବେଳେ not is equal ଆସିବ। କ'ଣ ଆସିବ? କେ not is equal ଆସିବ। ପିଲେ, ଅସଂଖ୍ୟ ସମାଧାନ ଦେଇଥିବ ବା ଅସଙ୍ଗତ ଦେଇଥିବ ବା ନିର୍ଭରଶୀଳ ଯାହା ଦେଇଥିଲେ କେ ର ମୂଲ୍ୟ କ'ଣ ଆସିବ? Is equal ଟୁରେ ଆନ୍ସର ଆସିବ। ବୁଝା ପଡୁଛି ପିଲେ? ଏ ଦୁଇଟି ଟ୍ରିକ୍କୁ ମନେ ରଖିବ ଏବଂ ମୁଁ ଯାହା ଏକ୍ଜାମ୍ପଲ ବତେଇଲି ତାକୁ ତମେ ବ୍ୟବହାର କରି ତମର 1ର ଏ ବୀଜଗଣିତ ବହିର 1ର ଏ ଅନୁଶୀଳନୀ ପେଜ ନମ୍ବର 10ରେ ପିଲେ ତମମାନଙ୍କୁ କିଛି କ୍ୱେଶ୍ଚିନ୍ ଦିଆହେଇଛି। 7 ନମ୍ବର, 8 ନମ୍ବର, 9 ନମ୍ବର, ଏ ତିନି ଭେରାଇଟିର କ୍ୱେଶ୍ଚିନ୍ ଦିଆହେଇଛି। ଏ ତିନୋଟି କ୍ୱେଶ୍ଚିନ୍କୁ ତମେ ଅଭ୍ୟାସ କଲେ ତମର ଏଇ ଟ୍ରିକ୍ ମନେ ରହିବ। ତା ସହିତ ପରୀକ୍ଷା ତମେ 1 ମାର୍କକୁ 10 ସେକେଣ୍ଡରେ ସମାଧାନ କରିପାରିବ। ଆଶା କରୁଛି ପିଲାମାନେ, ତୁମକୁ ଆଜି ଏହି ଗଣିତ କୁହୁକଟି ବହୁତ ମଜା ଲାଗିଥିବ। ତା ସହିତ ଟ୍ରିକ୍ ସହିତ ତୁମେ କମ୍ ସମୟରେ କିପରି କରିବ ତାହା ତମେ ବୁଝିପାରିଥିବ। ଯଦି ପିଲାମାନେ ମୋ ଭିଡ଼ିଓ ତୁମକୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର ଓ ତୁମ ସାଙ୍ଗମାନଙ୍କୁ ସେୟାର କର। ତ ପିଲାମାନେ, ଆଗାମୀ ଭିଡ଼ିଓ ପାଇଁ ଅପେକ୍ଷା କରିବ। ତା ସହିତ ମୁଁ ଆଗାମୀ ଭିଡ଼ିଓରେ ଅନ୍ୟ ଏକ ଯାଦୁ ନେଇ ତୁମ ଆଗରେ ରଖିବି। ତ ସେଥି ପର୍ଯ୍ୟନ୍ତ ତୁମେ ତୁମର ଯତ୍ନ ନେଉଥିବ। ଟିଲ୍ ଦେନ୍, ଟାଟା ପିଲାମାନେ।